ମାରେ ମାରେ, ଆସ ମାରେ, ମାରୁନୁ ମାରୁନୁ ମାରେ।
ଆରେ ଏ ମମି, ଏଇ ତୁ କଣ ତୋ ପୁଅକୁ ଟିକେ ଖାଇବାକୁ ଦେଇପାରିବୁନୁ?
ଗୋଇଠି ସଂସାରରେ କିଏ ଗୋଇଠି ଚିପିଲାଣି ନା? ମୁଁ କାହିଁ ଜାଣିପାରୁନି। ଗୋଇଠିଟାକୁ କେମିତି ଚିପୁ? ଆଣିବୁ ଗୋଟେ ହାତରୁ ଫାତରୁ ମାରିଦେବି ଦି ତିନି ଥର। ଭଗବାନ, ତମ କିଏ ଅଛ ତମେ? ଯାଅ, ଜଲ୍ଦି ଯାଅ, ଜଲ୍ଦି ଯାଅ।
ଯଦି ମାଗିବୁ ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି ପାଦ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ପୁରା ଆଜି ଗୋଟେ ରବିବାର, ପୁରା ଜାରା କାରା ଟିକେ ଶୋଇବାକୁ ଟିକେ ଟାଇମ୍ ମିଳିଲା। ଟିକେ ସବୁ କାମ ସାରି ସକାଳୁ ସକାଳୁ ତ ମୁଁ ଟିକେ ଆଜି ଟିକେ ଜଲ୍ଦି ଉଠି ଯାଇଥିଲି। ଯାଇକି ସବୁ କାମ ସାରି ଆସିକି ଟିକେ ଶୋଇ ପଡ଼ିଥିଲି ଖାଇକି। ମୁଁ କହିଲି ଆରମ୍ଭ କରିବା 5ଟା ବେଳକୁ, ଆଉ 5:30, 6ଟା ହେଇଗଲାଣି। ବ୍ଲଗ୍ଟି ବର୍ତ୍ତମାନ ଆରମ୍ଭ ହେଉଛି। ନାନୀ ବର୍ତ୍ତମାନ ଡ୍ୟୁଟି ଯାଇଛି। ଆଉ କାଲିର ଭିଡ଼ିଓ ତ ସିକୁନ ଭ୍ୟାକ୍ସିନ୍ ନେଇକି ପୁରା ଜାରା ଖାରା, ସେ ଅଚେତା ଅବସ୍ଥା, ପୁରା ଅଲଗା ପ୍ରକାର। ସେ ଉଠିକି ଏବେ କ'ଣ ପାଠ ପଢୁଛି ଶୋଇକି ଆସିକି। ବର୍ତ୍ତମାନ ପୁରା ଆମର ଗୋଟେ ଘୋଘା ଚାଲିଛି। ଆଉ ନାନୀ ଡ୍ୟୁଟିରୁ ଆସିବ ପାଖାପାଖି ରାତି 9ଟା ହେଇଯିବ ତାର ଆସିଲା ବେଳକୁ। ତାର ସବୁବେଳେ ଡ୍ୟୁଟି ଟିକେ ଇଭିନିଂ ଡ୍ୟୁଟି, ମର୍ଣ୍ଣିଂ ଡ୍ୟୁଟି। ଆଜି କ'ଣ ତାର ଡବଲ୍ ଡ୍ୟୁଟି, ମାନେ ଏକାଥରକେ ସେକେଣ୍ଡ ଡୋଜ୍ ସହିତ ବୁଷ୍ଟର ଡୋଜ୍। ବର୍ତ୍ତମାନ ଛିନଛତର ସବୁ ଆଜି। ସେ ଆସିଲା ପରେ ରାତିରେ ପୁଣି ଆଜି ରିଲ୍ସ ଫିଲ୍ସ ବନେଇବା। ଆଜି ପୁରା ଘୋଘା, ପୁରା ଜାରା ଖାରା ରବିବାରଟା ଆଜି। ଆଉ ମମି କ'ଣ ଆଇଛି ନା କିଛି ଆସିନି ଆଜି? କିଛି ଆସିନି ଆଜି, କିଛି ଆସିନି। କ'ଣ ଆଇଛି ନା କିଛି ଆସିନି? ବର୍ତ୍ତମାନ ଆମର କିଛି ଆସିନାହିଁ ଆଜି। ଅଣ୍ଡା ଦ୍ୱିପହରେ ଟିକେ ମମି କରିକି ଦେଇଦେଲା ଖାଇବାକୁ, ତାପରେ ଆଉ କିଛି ନାହିଁ। ବର୍ତ୍ତମାନ ମିଟନ ଏଠି ରେଡି।
କିଛି କହିପାରୁନି।
ମିଟନ ଦେଖନ୍ତୁ, ମୋ ବୋଉକୁ ଦେଖନ୍ତୁ, गौर से देखिए। ये है वो मदर जो आज मुझे एक करी और राइस दिया था। ମମି, ଆଜି ଅଣ୍ଡା ତରକାରୀ ଭାତ କ'ଣ ପାଇଁ?
କଣ ପାଇଁ?
କ'ଣ ମୋ ମା ଗରିବ ହେଇଗଲା?
ଏ ଡାଡି କଣ କହୁଥିଲେ ମାଛ ଆଣିବି ବୋଲି।
ବର୍ତ୍ତମାନ ମିଟନ, ବର୍ତ୍ତମାନ ଏଇ, ଆରେ ତୁ କ'ଣ ଖଣ୍ଡି ଗୁଡ଼ା ଦେଲାଣି? ଏଇ ଏଠିକି ଆସ, ବାଟେଇବେ ନା ଯିବୁ ମାନେ। ଏଇ ଏଠିକି ଆ ମିଟନ, ଆସ ଆସ, ଚୁପଚାପ ଶାନ୍ତିରେ ଆ। ହଁ, ବର୍ତ୍ତମାନ ମିଟନ ଆସିଯାଇଛନ୍ତି। ମିଟୁ, ଏ ମିଟୁ, ଏଠି ବ। ମିଟୁର ବର୍ତ୍ତମାନ ମିଟୁ ଟିକେ ନ ରହିଲେ କୋଉଥିରେ କିଛି ଭଲ ଲାଗିବନି ତାକୁ। ମିଟୁ, ଏ ମିଟୁ, ମିଟୁ ରେ, ମିଟନ, ସିକୁ ନାନୀ କାଇଁ? ସିକୁ ନାନୀ କାଇଁ? ସିକୁ ନାନୀ କାଇଁ? କାଇଁ ସିକୁ ନାନୀ?
Oh my God, oh my God, oh my God!
ବର୍ତ୍ତମାନ ଦେଖନ୍ତୁ, ଫାଇନାଲି ସିକୁନୁ ପାଠକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଖାଲି କପି କରିଦେଇ ଯାଉଛନ୍ତି, ମୋବାଇଲ ଟୁ ଖାତା, ମୋବାଇଲ ଟୁ ଖାତା, ମୋବାଇଲ ଟୁ ଖାତା।
ଆମେ ମୋ ଖାତାରେ ଲେଖିନି, ସାର୍ ନେଇଯାଇଛି ଖାତା, ମୋର ଆପଟା ନେଇଯାଇଛି।
ବର୍ତ୍ତମାନ ସିକୁନୁ ଶୋଇଥିଲା ଯେ ଆଖି ପାଖି ଫୁଲେଇ ଦେଇଛି, ଆକ୍ତା ମାକ୍ତା ହେଇଗଲା ଭଳିଆ ଦେଖାଯାଉଛି ପୁରା, ଆଖି ପାଖି ଫୁଲେଇକି ଇଏ କରିଛି।
ବର୍ତ୍ତମାନ ସିକୁନ ପଢୁଛନ୍ତି ପାଠ।
ଟିକେ ଦେଖିଦବା କ'ଣ ପାଠ ପଢୁଛନ୍ତି। ଏଠିକି ଆ।
ଏ ବୋଉ।
ଏଠିକି ଆସ। ବର୍ତ୍ତମାନ ସିକୁନର ଖାତା ଏଇଟା। ବର୍ତ୍ତମାନ ଶ୍ୱେତାଲିନ ପଣ୍ଡା, 12th C। ଏଇଟା +2 ଲେଖିଲୁନୁ? 12th କିଏ କହିଲା ଲେଖିବାକୁ?
ମାନେ ସକାଳ।
ତତେ କିଏ କହିଲା 12th? ହଁ, କିଏ କହିଲା 12th ଲେଖିବାକୁ?
ମୁଁ ଲେଖିଦେଲି।
କାହିଁକି?
ମତେ ଆମେ କହିଥିଲୁ, କିଏ କହିଥିଲେ ମତେ ଶ୍ୱେତାଲିନ ପଣ୍ଡା ଲେଖ, ମୁଁ ଲେଖିଦେଲି।
ତ କ୍ଲାସ ମାନେ କ'ଣ ତୋର 12? ଏଟା +2 ଲେଖିବୁ ତ। ଏଟା ପାଠ ପଢିଲାଣି। You know what the English? You don't know what is English. ବର୍ତ୍ତମାନ ଶ୍ୱେତାଲିନର, ଓ ବଢ଼ିଆ ଡାଇଗ୍ରାମଟା, ବଢ଼ିଆ ଚିତ୍ରଟା ହେଇଛି ଦେଖନ୍ତୁ। ଏ ହେଉଛି ଶ୍ୱେତାଲିନର, ଏଇଟା କ'ଣ କୁକୁର ଏଇ କ'ଣ ଏଇଟା?
ଆଟଲାସ।
ଆଟଲାସ ଅଫ ରାବିଟ୍। ଆଟଲାସ ମାନେ?
ମଝିରେ।
ଆଚ୍ଛା, ଏଇଟା ହେଉଛି ମେନ୍ ମେରୁଦଣ୍ଡ ତ ଏଇଟା ରାବିଟ୍ର। ଏଇଟା ହେଉଛି ଆମର କ'ଣ କହନ୍ତି ୟାକୁ, ଠେକୁଆ, ଠେକୁଆର ମୂଳଟା ଏଇଟା, ମାନେ ମେନ୍ ପାର୍ଟଟା ଏଇଟା। ଏଇଟା କିନ୍ତୁ ଏମିତି ହେଇନି, ସିକୁନ ଗୋଟେ କରିଦେଇଛି। ଆଉ ଏଇଟା ଦେଖନ୍ତୁ ଗୋଟେ ଚିତ୍ର, ଆଉ ଏଇଟା ହେଉଛି ସିକୁନ ଚିତ୍ର। ଏଇଟା ତାଙ୍କର ମୁନିଆ ହେଇକି ଯାଇଛି ଟିକେ। ଇଏ ରାବିଟ୍ର ଟୋଟାଲ ଚେଞ୍ଜ କରିଦେବ ଏଥର ଯୋଉ ରାବିଟ୍ ଆସିବେ। ସିକୁନୁ, ଏଥର ଯୋଉ ରାବିଟ୍ ଆସିବେ ସବୁ ତୋ ଡାଇଗ୍ରାମରେ ଆସିବେ, ହେଲା? ଏଇଟା ନା ହଁ ନା, ଏଇଠି ଏଥର ଯୋଉ ସବୁ ରାବିଟ୍ ଗୁଡ଼ା ସବୁ ଜନ୍ମ ହେବେ, ତୋ ଡାଇଗ୍ରାମରେ ତାଙ୍କର ସେ ସବୁ ବୋନ୍ ନେଇକି ଆସିବେ।
ଆଉ କରିନି, ମୁଁ ସେଟା ଛାଡ଼ିଦେଲି।
ପଢୁଛୁ?
ଦେଖ, ଓଡିଆ ଯେମିତି ସରଳ ଯେମିତି, ରୁହ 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 ରୁହ।
ହଁ, ଏଠିକି ପାଖକୁ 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 ଆ।
ରୁହ ରୁହ ରୁହ, ହାତ।
ହଁ, କ'ଣ ହେଇଛି ସରଳ?
ମୁଁ କହିଲି ଓଡ଼ିଆରେ ଯେମିତି ସରଳ, ଅତି ସୁନ୍ଦର ସାହିତ୍ୟ ଭାଷାରେ ଯେମିତି ବୁଝେଇବ।
ଇଂଲିଶରେ ବୁଝା। ତୁ ବା ଇଂଲିଶରେ ପଢୁଛୁ, ଇଂଲିଶରେ ବୁଝା।
ହଁ, ହଉ, ମୁଁ ଘୋଷିଦେବି।
ଇଂଲିଶରେ ବୁଝା।
ପରୀକ୍ଷା ବେଳେ।
ଫେଲ୍, ଫେଲ୍, ଫେଲ୍ କଥା।
ଦେଖିଆ।
ଚ୍ୟାଲେଞ୍ଜ।
ଚ୍ୟାଲେଞ୍ଜ ରହିଲା, ପାସ୍ କରିକି ଦେଖେଇବି।
ମାର ଚ୍ୟାଲେଞ୍ଜ, ମାର ମାର, ମାରନୁ, ମାର ମାର, ଚ୍ୟାଲେଞ୍ଜ ମାର।
ଚ୍ୟାଲେଞ୍ଜ।
ମାର ଚ୍ୟାଲେଞ୍ଜ ମାର, ଏମିତି ଏମିତି ମାର, ଚ୍ୟାଲେଞ୍ଜ ମାର।
ହଁ, ଚ୍ୟାଲେଞ୍ଜ ରହିଲା।
ମାର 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 ମାର, ଚ୍ୟାଲେଞ୍ଜ ମାର, ଚ୍ୟାଲେଞ୍ଜ ମାର, ମାର ଚ୍ୟାଲେଞ୍ଜ, ଚ୍ୟାଲେଞ୍ଜ ମାର। ମମି କଣ ଚ୍ୟାଲେଞ୍ଜ ମାର।
ଗୋଟେ ଥର।
ମା ପୁରା ମାରି ଚାଲିବୁ ଚ୍ୟାଲେଞ୍ଜ। ବାସ୍, ମାରେ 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 ମାରେ, ଆସ ମାରେ, ମାରୁନୁ ମାରୁନୁ, ମାରେ ମାରେ, ଜଲ୍ଦି ମାରେ, ଗାଲ ଜଲ୍ଦି ମାରେ, ଜଲ୍ଦି ଗାଲ ଜଲ୍ଦି ମାରେ, ଜଲ୍ଦି ମାରେ, ଜଲ୍ଦି ମାରେ, ଜଲ୍ଦି ମାରେ, ମାର ଜଲ୍ଦି, ଏଠିକି ଆ ଆ ଆ ଆ ଆ ଆ। କାଇଁ ଯେ କାଇଁ ହାତ କାଇଁ?
କରେଣ୍ଟ।
ଏମିତି ଏମିତି କଲୁ କାଇଁ ଯେ? ଏମିତି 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 କଲୁ।
ଦେଖ ଦେଖ।
ହଁ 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 ହଁ, ହୁଁ ହୁଁ ହୁଁ।
ଦେଖି ଦେଖି।
ହୁଁ ହୁଁ ହୁଁ।
ବର୍ତ୍ତମାନ ଆମର
ସିକୁନ ପାଠ ପଢୁଛି, ସେ ବର୍ତ୍ତମାନ ପାଠ ପଢିବ। ମୋ ମଦର ବର୍ତ୍ତମାନ ଏଠି ଅଛି।
ଆଲୋ ଏ ମମି, ଏ ତୁ କଣ ତୋ ପୁଅକୁ ଟିକେ ଖାଇବାକୁ ଦେଇପାରିବୁନୁ?
ଖାଇବାକୁ ଦଉନୁ ତୁ, ସେମିତି ବସି ପଇଲୁ। ମୁଁ ଗୋଟେ କ'ଣ କହୁଛି ବୋଲି ଖାଇବାକୁ ଦେ, ଭୋକ ହେଲାଣି ସନ୍ଧ୍ୟାବେଳେ। ବର୍ତ୍ତମାନ ଭୋକ ଜୋର ହେଲାଣି, ପୁରା ପେଟ ପୁରା ଗୁଡ଼ୁ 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 ହେଲାଣି। ଡାଡି ଅଛନ୍ତି ଷ୍ଟୋରରେ। ଯିବା ଆଉ ଏ ଯିବା ତ ଆଉ ଯାଇ ଖାତା ଫାତା ଲେଖା ଲେଖି କରିକି ଆସିବା ଆଉ। ବର୍ତ୍ତମାନ ସମସ୍ତ କାମ ସରିଯାଇଛି। କାମ ସାରିକି ପୁରା ଷ୍ଟୋର ଫୋର କାମ ସାରିକି ପଳେଇ ଆସିଛୁ। ବର୍ତ୍ତମାନ ଘରେ ତ ଆମର ଟିଭି ଲାଗିବ, ସେଇଟା ତ 24 ଘଣ୍ଟା, 24 ଆୱାର୍ସ। ଏଠି କଣ୍ଢେଇ ସିକୁନ ଲାଗିଯାଇଛନ୍ତି ତାଙ୍କ କାମରେ, ପୁରା ଜାରା ଖାରା କାମ। ସିକୁନ କଣ୍ଢେଇ ତାଙ୍କର ପୁରା ଜାରା ଖାରା କାମରେ ଲାଗିଛନ୍ତି। ଆକ୍ଚୁଆଲି ମୋ ନାନା ଟିକେ କ'ଣ ଅସୁବିଧା ହେଇଛି, ବର୍ତ୍ତମାନ ସେ ଡବଲ୍ ଡ୍ୟୁଟି କରିକି ସକାଳ 7ଟାରୁ ଯାଇଥିଲା, ରାତି 9ଟା ବେଳକୁ ଆସିଲା। 9ଟା ନା ମମି? 9:30, 10ଟା ହେଇଗଲା ସେ ଆସୁ ଆସୁ। ବର୍ତ୍ତମାନ ତାର ଅବସ୍ଥାଟି ବର୍ତ୍ତମାନ ମୋ ନାନୀ ପୁରା
ଡ୍ରେସଟା।
ବର୍ତ୍ତମାନ ମୋ ନାନୀ ଆସିକି ଶୋଇପଡ଼ିଛି ଏଠି। ନାନୀ, ଭିଡ଼ିଓ କରିଦେବା। ନାନୀ, ଆ ଭିଡ଼ିଓ ଟିକେ କରିଦେବୁ। ଆଇଲୁ ଆଇଲୁ ଆଲୋ।
ଚିପିଦେବି ଗୋଡ଼ ଟିକେ।
ଦେହ କ'ଣ ହଉଛି? ବର୍ତ୍ତମାନ ମୋ ନାନୀର ଦେହ ଟିକେ ଖରାପ ଆଉ ତା ମନ ଦୁଃଖ, ମୋ ମନ ବି ଭାରି ଦୁଃଖ, ପୁରା ଅଗଲା ପ୍ରକାର ଦୁଃଖ, ଜରା ଖରା। ଆଉ ମୋ ନାନୀ ଏଇନା ଯଦି ଥାନ୍ତା, ମାନେ ଥାନ୍ତା ମାନେ ସେ ଶୋଇପଡ଼ିଛି, ଯଦି ଥାନ୍ତା ଏଇନା ଆମେ ଭିଡ଼ିଓ କରି କାଲି ନାଚି ନାଚି ନା ଛିଞ୍ଚ ତ କରିଦେଇ ନଥାନ୍ତୁ କି? ଆଉ କହିଲ କହିଲ ନା ଶିଖୁନୁ ତୋର ଯୋଉ ହସ, ୟାର ଯୋଉ ହସ ବିକଟାଳିଆ। ତୁ ମୋ ନାନୀଟାକୁ ଟିକେ ମୋଡ଼ି ପକାଲ। ମୁଁ ମୋଡ଼ିଲା ମାନେ ତାର ସବୁ ମୋଡ଼ି ହେଇଯିବ। ମୋଡ଼ ଲୋ ତୁ, ତାର ଗୋଡ଼ ହାତ ଗୁଡ଼ା ସବୁ ମୋଡ଼ି।
ଚକଟି ଟିକେ?
ହଁ, ଚକଟି ପକା। ତା ପଚାରେ, ମୁଁ ଚକଟି ଦେବି କି ତାକୁ?
ନା ନା।
ତୁ ଶୋ। ହଉ, ମୁଁ ତୁ ଚିପି ଦଉଛି, ତୁ ଶୋଇପଡ଼, ଶୋଇପଡ଼, ଶୋଇପଡ଼। ନା, ଭାଙ୍ଗିବ ଏତିକି ଏତିକି। ଓରେ ନାଇଁ, ଡ୍ୟୁଟି କରିବାକୁ ଯାଇଥିଲୁ ନା ଇଟା ବୁହାଇବାକୁ ଯାଇଥିଲୁ? ମୁଁ ଜାଣିପାରୁନି, କହୁଛି ଛାତି ପାରୁଛି, ଦରଜ ହେଇଯାଇଛି। ଆଉ ଗୋଡ଼ ଚିପି ଦେବି ଲୋ। ଓ, ଏଇ ତ ଜୋର ନା ଧୀରେ? ଆଉ ଟିକେ ଜୋରେ ଆଉ। ଏ ହେ ହେ, ଓ ହଉ ଲୋ। ମୋ ନାନୀର ଗୋଡ଼ ବା ହାତ ସବୁ ଦରଜ ହେଇଯାଇଛି। ଆଉ ପାଦ କି ପାଦ ଗୁଡାକୁ କେମିତି ଚିପିବ ମୁଁ ଜାଣିପାରୁନି। ଏ ପାଦ ଗୁଡାକୁ କେମିତି ଚିପିବ?
ଏମିତି।
କେମିତି ଚିପିବ କି ପାଦ ଗୁଡା? ଇଲୋ, ମୋର ପ୍ୟାଣ୍ଟଟା ପୁରୁଣା ହେଇଯାଇଛି, ମୋ ସୂତା ଖୋଲି ଯାଇଛି।
କେମିତି କହିଲା? ଏମିତି ଏମିତି, ଏଇଠି ଆଣିକି ଏମିତି।
ଏମିତି।
ଏଇଠାରେ ତାର ବେଶୀ ହଉଛି।
ପାଦ ବି କାଟିଲାଣି କି?
ଏଇଟା ଏମିତି ଥିଲା, ଏଇଟା ଏମିତି ଥିଲା।
ଏଇଟା
ହଁ, ତା କାଟିବୁ।
ଭଲ ଲାଗୁଛି।
ତା ହାତ ଟିକେ।
ଗୋଇଠି। ସଂସାରରେ କିଏ ଗୋଇଠି ଚିପିଲାଣି ନା? ମୁଁ କାହିଁ ଜାଣିପାରୁନି। ଗୋଇଠିଟାକୁ କେମିତି ଚିପିବୁ? ଆଣିବୁ ଗୋଟେ ହାତରୁ ଫାଟରୁ ମାରିଦେବି ଦି ତିନି ଥର। ଭଲ ଲାଗୁନି କି? ଆଉ ଚିପିବ କେମିତି ଯେ? ଇଏ ତ ଟୋଟାଲି ଚିପି ହଉନାହିଁ। ଏଟା ତ
ଏମିତି ଏମିତି ଏମିତି।
ନଡ଼ିଆଟା ଚୋପା ଛଡ଼େଇ ନଥିବ, ଯଦି କହିବ ତାକୁ ଭାଙ୍ଗ, ସେ ଫାଟିବ କି?
ଏ ବୋଉ, ନାଇଁ ଲୋ, ଏ ମାମା କାଟିଗଲ।
କାହିଁ ହସିବୁ? ଆଉ ହସିବୁ, ଆଉ ହସିବୁ, ଆଉ ହସିବୁ, ଆଉ ହସିବୁ, ଆଉ ହସିବୁ। ହସିଲା ମୋ କଥା ଉପରେ।
ଦାଦା, କାଟିବୁ ତାକୁ।
ହ୍ୟାଲୋ।
ସେଠୁ ମୁଁ ହସ୍ପିଟାଲ ଗଲି।
ଗୋଇଠିଟା କିଏ ଚିପିବି? ଏଟା ଚିପି ହଉନି। ଆଲୋ।
ଟାଣୁ।
ମମି, ମମି, ତୋର ୟା ଗୋଇଠି ଚିପିଲେ ମୋ ଦେହ ଶିର ଶିର ହେଇଯାଉଛି ଲୋ।
ଚାଲେ ସେ ଘରକୁ ଆମେ
ଟାଣୁ ମାନେ ଏ ବୋଉ।
କାଟିଲା?
ତାପରେ ବଦଳି ହେଇଯାଇଛି।
କାଟିଲା?
ଗୁଗୁଲ କାଟିବ।
କାଟୁନି। ଲାଗିକି ରହି ଗଲା ଲୋ। ହଁ ଲୋ, ଚିପି। ମମି, ପହରଦିନ କହିଲା କାଲି କରିବ, ପହରଦିନ ତାପରେ କହିଲା କାଲି କରିବ, ତାପରେ କହିଲା ଆଜି କରିବ। ମୂଳକୁ ଗଲାରେ। ଉଠିବି କଣ ଲୋ? ମୁଁ ବା ଏଇଠି ଅଛି।
ତୋତେ କିଏ ପଚାରୁଛି
ଉଠି ଯାଉ।
ପଚାରୁଛି।
ଉଠି ବସି ପଡ ଟିକେ, ନହେଲେ ତ ଭଲ ଲାଗିବନି। ହଁ, ଏ ମୋ ନାନୀର ବର୍ତ୍ତମାନ ପାଇଁ ଦେହ ଖରାପ ଅଛି। ଆମେ ଭାରି ଟେନସନରେ ସବୁ, ଆମର କେତେ ପ୍ଲାନିଂ ଥିଲା ସବୁ ଫୁସେଇ ଗଲା। ମୋ ନାନୀର ଦେହ ଖରାପ। ମୁଁ ବଇଛି ତୋ ପାଖରେ, ଡରିବୁନୁ।
ଆଣି ଦେବି ପାଦୁକ ପାଣି ଆଣି।
ପାଦୁକ ପାଣି ଆଣେ।
ଶିକୁନୁ, ଶିକୁନୁକୁ ଦେ ସେଠି।
କୋଉଠୁ ଡରିଲୁ ତୁ?
ପାଦୁକ ପାଣି।
କାହାର?
ସେ ଘରୁ ପାଦୁକ ପାଣି ଟିକେ।
ଡରି ଯାଇଛି ମୋ ନାନୀ, ଆଉ ମୁଁ କହୁଛି
କଣ ତୁ ତାକୁ ଧରିକି ବସିବୁ, ସେ ନାଇଁ, ତ ଅଧିକ
ନା, ମୁଁ ଆଉ କାଳେ ଡରିଯିବ।
ତୋ ଦେହରେ ମୂର୍ଖ ନା, ଛାଡେ ଯା।
ଓ ତେରି ଶଳା, ନହେଲେ ମୁଁ ଲାଗିଯିବ ଯଦି।
ଏପଟେ ପଳେଇ ଆସ।
ଏ ବାବା।
ତା ପାଖରେ ବସିଲାଣି।
ଯିଏ ଲାଗିଛ ମୋ ନାନୀଠୁ ଦୂରକୁ ପଳାଅ। ଯିଏ ଅଛ ମୋ ନାନୀଠୁ ଆସୁ ଆସୁ, ନାନୀଠୁ ଦୂରକୁ ପଳା ମୋର। ଯିଏ ଅଛ, ମମି ଗୋଟେ ଝାଡୁ ଆଣେ। ମମି, ଗୋଟେ ଝାଡୁ ଆଣେ, ବାଡେଇଲେ ସେ ସତ କହିବ। ଝାଡୁରେ ବାଡେଇଲେ ସତ କହନ୍ତି କିଏ ଆଇଛି
ଭୂତ ଲାଗିଛି।
ଇଏ ଲାଗିଛ କୁହ, ମୋ ନାନୀ ସାଙ୍ଗରେ କିଏ ଆଇଛ? ମମି, ଝାଡୁ ଗୋଟେ ଆଣେ, ମୁଁ ବାଡେଇ ବାଡେଇ ସତ ଆଦାୟ କରିଦେବି ନା। କୁହ ତମେ କିଏ କୁହ, ମୋ ବୋଉ ନେଇକି ଆଉଛି ତମ ପାଇଁ ପାଦୁକ ପାଣି, କୁହ।
ଖାଇନୁ ପାଣି?
କୁହ କିଏ ଇଏ ତ? ହଁ ମମି, ତା ଆଖି ବାଳ ଗୁରା ଯୋଡି ଯୋଡି ହେଇଯାଇଛି ଲୋ। ମତେ ବନା ଯା କହିଥିଲା ଆଖି ବାଳ ଯୋଡି ଭୂତ ଲାଗିଥାଏ। ଇଏ ଆଇଛ କୁହ, ଇଏ ତମେ? ଗୋଟେ ଝାଡୁ ଆଣେ, ଝାଡୁ ଆଣେ, ଗୋଟେ ଅଗୁଣ୍ଡା ଝାଡୁ, କଣ ସେଟା କହନ୍ତି, ଅକୁଣ୍ଡା ଝାଡୁ।
ହେ ରହ।
ବାଡେଇକି ତ ଆଜି ପୁରା ଛିନଛତର କରିଦେବି ମୁଁ। ଆରେ ଭଗବାନ, ତମ କିଏ ଅଛ ତମେ? ଯାଅ, ଜଲ୍ଦି ଯାଅ, ଜଲ୍ଦି ଯାଅ, ଯାଅ, ମୋ ନାନୀ ଆଗରୁ ଜଲ୍ଦି ଯାଅ, ନହେଲେ ମାଡ଼ ହବ ଏଇନା। କାତିରି କାତିରି କରି କାତିରି କାତିରି କରି ଜାରା ଖାରା ମାଡ଼। ଏଇନା ଖାଲି ଜାରା ଖାରା ମାଡ଼ ମାରିବି। କିଏ ଅଛ? High high. High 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 ଗୋଟେ ଆସେ, ହାଇ ତିନିଟା ତିନିଟା ହାଇ ଆସିବ ମାନେ ଜାଣିବୁ ଗଲା। ହାଇ ଆଣେ, ହାଇ ଆଣେ, କମନ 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 ନାନୀ, କମନ, ହାଇ ଆଣେ, ହାଇ ଆସିଯା ଆସିଯା ଆସିଯା।
ନାଇଁ, ହାଇ ଆସିଲା, ଡରିଥିଲା।
ନା, ଡରନି, ଇଏ ଡରନି, ୟା ଦେହରେ ଫସି ଯାଇଛି।
ଇଆଡ଼େ ଅନାନି, ସିଆଡ଼େ ଅନେଇକି କୁହ। ମୁଁ କାଠ ହେଇଯିବି।
ମୁଁ ତା ପାଖରେ।
ମୁଁ ଦୂରେଇକି ଅଛି, ହାତେ ମାପିକି ବଇଛି। ପାଣି ଦେଇକି ତା ପଚାରେ ତା ନାଁ କଣ। ଗୋଟେ ନିଶ୍ୱାସକେ ପାଣି ପିଇ। ଆଜିର ଭିଡ଼ିଓଟି ଏଇଠି ରଖିବାକୁ ପଡୁଛି। ଆଉ ମୋ ନାନୀର ଦେହ ଖରାପ, ତା ଦେହରେ ଗୋଟେ କିଏ ନାଗି ଯାଇଛି। ଆଉ ହାସୁ ହାସୁ କଲୁ ଆମେ। ଯାଇନି ବୋଧେ, ସେ ଅଛି, ସକାଳୁ ଯିବ। ଆଉ କହୁଛି ମୁଁ ରାତିରେ ଯାଇ କ'ଣ କରିବି, କୁଆଡ଼େ ଘର ଦ୍ୱାର ପାଇବିନି, ସକାଳଟାରୁ ଯିବି। ଆଉ ମୁଁ କହିଲି ହଉ, ତା ଆମ ନାନୀକି ସେ ଘରେ ଶୁଆଇ ଦେଇକି ଆଇଛୁ ସେଥିପାଇଁ।
ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛୁ, ରହିଲୁ, ଜୟ ଜଗନ୍ନାଥ। ଦେଖା ହବ ଆହୁରି ଗୋଟେ ଦମଦାର ଭିଡ଼ିଓରେ।
ଜୟ ଜଗନ୍ନାଥ। ଆକୁ ଟିକେ ନେଇ ଗଲେନି।
କ'ଣ କଲୁ ଲୋ ତୁ?
ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି, ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି।